ଯୁଦ୍ଧକୁ ମିଳିପାରେ ବିରତି। ଗତକାଲି ରାତିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ହୋଇଛି ଟେଲିଫୋନ୍ ଆଲୋଚନା। ପ୍ରାୟ 2 ଘଣ୍ଟା ଧରି ହୋଇଥିବା ଏହି ଆଲୋଚନା ସକାରାତ୍ମକ ଥିବା ଜଣାପଡ଼ିଛି। ଏହି ଆଲୋଚନା ଅନୁଯାୟୀ ୟୁକ୍ରେନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ନ କରିବାକୁ ରାଜି ହୋଇଛି ରୁଷ। ତେବେ ସମ୍ପୂର୍ଣ୍ଣ ଯୁଦ୍ଧବିରତି ପ୍ରସ୍ତାବରେ ସ୍ୱାକ୍ଷର କରିବାକୁ ମନା କରିଛି ରୁଷ। ଯୁଦ୍ଧବିରତି ପ୍ରସ୍ତାବଗୁଡ଼ିକ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ ଟିମ୍ ଗଠନ କରିବାକୁ ରୁଷ ପ୍ରସ୍ତାବ ଦେଇଛି। ସେପଟେ ଶାନ୍ତି ରାଜିନାମା ପାଇଁ ସର୍ତ୍ତ ରଖିଛି ରୁଷ। ଟ୍ରମ୍ପ ଓ ପୁତିନଙ୍କ ଆଲୋଚନାରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟ ସ୍ଥାନ ପାଇଥିଲା। ମଧ୍ୟପ୍ରାଚ୍ୟରେ ଦୀର୍ଘକାଳୀନ ଶାନ୍ତି ପାଇଁ ଟ୍ରମ୍ପଙ୍କ ପଦକ୍ଷେପକୁ ପ୍ରଶଂସା କରିଥିଲେ ପୁତିନ। ସେପଟେ ଯୁଦ୍ଧବିରତି ପାଇଁ ରୁଷର ସର୍ତ୍ତକୁ ସମାଲୋଚନା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି। ରୁଷ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ନକରି ପରିସ୍ଥିତିର ଫାଇଦା ନେବାକୁ ଚାହୁଁଥିବା ଅଭିଯୋଗ କରିଛି ୟୁକ୍ରେନ। ପୂର୍ବରୁ 30 ଦିନିଆ ଯୁଦ୍ଧବିରତି ପାଇଁ ରାଜି ହୋଇଥିଲା ୟୁକ୍ରେନ। ସାଉଦି ଆରବର ଜେଦାଠାରେ ହୋଇଥିବା ଆମେରିକା ୟୁକ୍ରେନ ବୈଠକରେ ଯୁଦ୍ଧବିରତି ସହ ଖଣିଜ ସମ୍ପର୍କ ରାଜିନାମା ନେଇ ମଧ୍ୟ ଆଲୋଚନା ହୋଇଥିଲା। ଆମେରିକା ଓ ୟୁକ୍ରେନ ପ୍ରତିନିଧିଙ୍କ ମଧ୍ୟରେ ଦୀର୍ଘ 8 ଘଣ୍ଟା ଧରି ଆଲୋଚନା ହୋଇଥିଲା। 30 ଦିନର ଯୁଦ୍ଧବିରତି ପ୍ରସ୍ତାବରେ ୟୁକ୍ରେନ ରାଜି ହେବା ପରେ ସମସ୍ତଙ୍କ ନଜର ରୁଷର ନିଷ୍ପତ୍ତି ଉପରେ ଥିଲା। ଓଭାଲ ଅଫିସରେ ଟ୍ରମ୍ପ ଓ ଜେଲେନସ୍କି କଥା କଟାକଟି ହେବା ପରେ ଏହା ଆମେରିକା ଓ ୟୁକ୍ରେନ ମଧ୍ୟରେ ପ୍ରଥମ ବୈଠକ ଥିଲା। ପୂର୍ବରୁ ସାଉଦି ଆରବରେ ରୁଷ ଓ ଆମେରିକା ମଧ୍ୟରେ ଯୁଦ୍ଧବିରତି ପାଇଁ ହୋଇଥିବା ବୈଠକକୁ ମାନିବାକୁ ମନା କରିଦେଇଥିଲା ୟୁକ୍ରେନ। ହେଲେ ଆମେରିକା ୟୁକ୍ରେନକୁ ସାମରିକ ଓ ଗୁଇନ୍ଦା ସହାୟତା ବନ୍ଦ କରିବା ପରେ ଆମେରିକା ସର୍ତ୍ତରେ ରାଜି ହୋଇଥିଲେ ଜେଲେନସ୍କି। ସେପଟେ ଯୁଦ୍ଧବିରତି ପ୍ରସ୍ତାବକୁ ନେଇ ପ୍ରଥମରୁ ସର୍ତ୍ତ ରଖିଥିଲା ରୁଷ। ତେବେ ଆଲୋଚନା ପାଇଁ ରାସ୍ତା ଖୋଲା ରଖିଥିଲା ଆମେରିକା। ଆମେରିକାର ମଧ୍ୟପ୍ରାଚ୍ୟ ଦୂତ ଷ୍ଟିଭ୍ ୱିଟକଫ୍ ମସ୍କୋରେ ପହଞ୍ଚି ଟ୍ରମ୍ପଙ୍କ ବାର୍ତ୍ତା ଦେବା ପରେ ଟ୍ରମ୍ପ ଓ ପୁତିନଙ୍କ ଆଲୋଚନା ଉପରେ ସମସ୍ତଙ୍କ ନଜର ଥିଲା। Bureau report, Kalinga TV.